ତମେ ଯାହା କହୁଛ ମିଛ, ସବୁ ମିଛ କହୁଛ ତମେ, ସବୁ ମିଛ।
ହଁ ଆକାଶ, ଏ ଘର ଏ ପରିବାରକୁ ସିଏ ଭାଗ କରିଦେଇଛି। ତମ ସ୍ତ୍ରୀ ତମ ଘର ଭାଙ୍ଗି ଦେଇଛି। ଆବି କଲି ଏକଦମ ଠିକ କଲି ଆକାଶ। ତମ ଭାଇମାନେ ଆଉ ଛୋଟ ପିଲା ହେଇକି ନାହାନ୍ତି, ସେମାନେ ବଡ଼ ହେଲେଣି, ବାହାସାହା ହେଇ ନିଜ ଘର ସଂସାର କଲେଣି। ଆମେ ଆଉ କେତେ ଦିନ ସେମାନଙ୍କୁ ସମ୍ଭାଳିବା, କେତେ ଦିନ ସେମାନଙ୍କର ଭଲ ମନ୍ଦ ବୁଝିବା? ଆମର ନିଜର ଲାଇଫ, ନିଜ ଫ୍ୟୁଚର ବୋଲି କିଛି ଅଛି ନା ନାହିଁ? ନା ସବୁଦିନେ କେବଳ ତାଙ୍କର ହିଁ ଝଗଡ଼ାକୁ ଆମେ ସଲ୍ଭ କରୁଥିବା? ବହୁତ ହେଇଗଲା ଆକାଶ, ମୁଁ ଆଉ ସେମାନଙ୍କ କଥା ବୁଝିପାରିବିନି। ଯାହାର ଯେମିତି ଇଚ୍ଛା ସିଏ ସେମିତି ରହୁ। ମୁଁ ଆଉ କାହାକୁ କିଛି କହିବିନି। କାହିଁକି କହିବି? ଏଠି କିଏ ମୋ କଥା ଶୁଣୁଛନ୍ତି? ସମସ୍ତେ ଖାଲି ଝଗଡ଼ା କରିବାରେ ବ୍ୟସ୍ତ।
ତମେ ଏମିତି ନୁହଁ। ମୋ ଭୂମିଙ୍କ ମୁହଁରୁ ଏମିତି କଥା କେବେ ବି ବାହାରିବନି, କେବେ ବି ନୁହେଁ। ମୁଁ ମୋ ସ୍ତ୍ରୀକୁ ଜାଣିଛି, ସେ ତ ସ୍ୱାର୍ଥପର ନୁହନ୍ତି। ଯିଏ ସମସ୍ତଙ୍କୁ ଏକାଠି କରିବା ପାଇଁ ଆଜି ପର୍ଯ୍ୟନ୍ତ ଲଢୁଛନ୍ତି, ସେ କେବେ ବି ଘର ଭାଙ୍ଗିବେନି, କେବେ ବି ନୁହେଁ। ତମେ ଯାହା କହୁଛ ମିଛ, ସବୁ ମିଛ କହୁଛ ତମେ, ସବୁ ମିଛ।
ନାଇଁ ଆକାଶ, ମୁଁ ଯାହା କହୁଛି ସତ, ସବୁ ସତ।
ନା, ମୋ ଭୂମି ଏମିତି କେବେ ବି କରିପାରିବନି, କରିପାରିବନି।
ହଁ, ତମ ଭୂମି ଏମିତି ହିଁ କରିଛି। ହଁ ଆକାଶ, ଏ ଘର ଏ ପରିବାରକୁ ସିଏ ଭାଗ କରିଦେଇଛି। ତମ ସ୍ତ୍ରୀ ତମ ଘର ଭାଙ୍ଗି ଦେଇଛି।
ଭୂମି, ଭୂମି, ମୁଁ ଏବେ ବି ବିଶ୍ୱାସ କରିପାରୁନି ତମେ ମୋ ଆଖିରେ ଆଖି ମିଶାଇ ସବୁ କଥା କହୁଛ। ଭୂମି, ତମର କଣ ହେଇଛି ଭୂମି? ଘର ଭାଙ୍ଗିବା, ସମସ୍ତଙ୍କୁ ଅଲଗା କରିଦେବା ତମକୁ ଠିକ ଲାଗୁଛି କି? କୁହ ଭୂମି, କୁହ।
ମତେ ଲାଗୁନି ଯେ ମୁଁ କିଛି ବି ଭୁଲ କରିଛି। ମୁଁ ଯାହା ବି ଡିସିସନ ନେଇଛି ସେଇଟା ଏକଦମ ଠିକ।
ଠିକ ଅଛି ଭୂମି, ଯଦି ତମକୁ ଲାଗୁଛି ତମେ ଯାହା ବି କରୁଛ ଠିକ ଆଉ ତମ ଡିସିସନ ଯଦି ଠିକ, ତାହେଲେ ମୁଁ ତମକୁ ବୁଝେଇକି ମୋର କିଛି ବି ଲାଭ ନାହିଁ। ତମର ଯାହା ଇଚ୍ଛା ହଉଛି ସେୟା କର। ମୁଁ ଏବେ ଯାଉଛି ଭୂମି, ଯାଉଛି।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଶାଶୁ ବୋହୂ ଫୁଡ ଏକ୍ସପ୍ରେସ।
ମୋ ବଡ଼ ବୋହୂ, ବଡ଼ ବୋହୂ, ଆମ ବଡ଼ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ।